କେନ୍ଦ୍ରାପଡ଼ା ସଦର ଥାନା ଦୋଳ ପଞ୍ଚାୟତର ଦାନପୁର ଗାଁରେ ଅଘଟଣ। ଚୁଲି ନିଆଁରେ ପୋଡ଼ି ହୋଇ ଜଣେ ଯୁବତୀ ଗୁରୁତର। ପୀଡ଼ିତ ଯୁବତୀ ଦାନପୁର ଗାଁର ସୁବାସ ଦାସଙ୍କ 18 ବର୍ଷର ଝିଅ ଶୁଭଶ୍ରୀ ଦାସ। ସେ ଚୁଲିରେ କିରୋସିନ ପକାଇ ଚୁଲି ଲଗାଇବା ସମୟରେ ହଠାତ୍ ନିଆଁ ଉପରକୁ ଉଠି ଆସି ସେ ପିନ୍ଧିଥିବା ସିନ୍ଥେଟିକ୍ ଡ୍ରେସ୍ରେ ଲାଗିଯାଇଥିଲା।
ଅନୁପମା ଦାସ।
ଏ ଝିଅର କେମିତି କ'ଣ ହେଲା ଲାଗିଲା?
କାଲି ଆମେ ରୋଷେଇ କରୁଥିଲୁ। ସେ ନିଆଁଟା କିରୋସିନ ପଳେଇ ଯେତେବେଳେ ଇଏ ହେଇଛି, ନିଆଁଟା ଲାଗିଗଲା। କଟନ ଇଏ ସିନ୍ଥେଟିକ୍ ଡ୍ରେସଟା ପିନ୍ଧିଥିଲା, ସେ ଲାଗିଗଲା। ସେଥିପାଇଁ ଆମେ ହଠାତ୍ ଘରେ ମୋର କେହି ନଥିଲେ, ଆମେ ମା ଛୁଆ ତିନି ଜଣ, ଘରେ କେହି ଗାର୍ଡ଼ିଆନ୍ ନଥିଲେ। ମୁଁ ହଠାତ୍ ଜାଣିପାରିଲିନି ଆଉ ଆଣିକି ସକାଳୁ ଆଜି ତାକୁ ଆଣିକି ଆସିଲି, ଗାର୍ଡ଼ିଆନ୍ ଆଣିକିରି ଇଏ କରିକିରି। ଆଉ ହଠାତ୍ ଜାଣିପାରିଲିନି ଯେ ଏମିତି କିଛି ହେଇଯାଇଛି ବୋଲି। ମୁଁ ହଠାତ୍ ପୋଡ଼ା ଜିନିଷଟା ଜଣା ପଡ଼ିଲାନି ହଠାତ୍।
ଆଚ୍ଛା, ଆପଣ ଯେଉଁ କାଲି ରାତିରେ ଯେଉଁ ରୋଷେଇ କରୁଥିଲେ, କେମିତି କ'ଣ ରୋଷେଇ କରୁଥିଲେ, କେମିତି?
ଚୁଲିରେ ରୋଷେଇ କରିବାକୁ ଚୁଲିଟା ଲଗାଉଥିଲୁ, ସେଇ କିରୋସିନ ପକେଇ ଲଗାଉଥିଲା, ହଠାତ୍ ଭୁସ୍କିନା ନିଆଁଟା ଉଠି ପଡ଼ିଲା।
ଆଚ୍ଛା।
ଚାହୁଁ ଚାହୁଁ ନିଆଁ ତାଙ୍କ ଦେହରେ ଲାଗିଯିବା ସହ ଶରୀରର ପ୍ରାୟ 60 ଭାଗ ପୋଡ଼ିଯାଇଥିବା ସୂଚନା ରହିଛି। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଚାନ୍ଦୋଳ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପରେ ସେଠାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।